ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ଅରୁଆ ଡାଲମା ଚାଲିଛି ଭୋଜି। ଏଠି ସବୁ ଝିଅ ପିଲାମାନେ ଅଛନ୍ତି, ଯୋଉଠିକି ଆମର ବ୍ଲଗଟି ଏଇଠି, ବ୍ଲଗଟି ବର୍ତ୍ତମାନ ଏଇଠି ଷ୍ଟାର୍ଟ ହେଉଛି। ଏଠି ଦେଖିପାରୁଥିବେ ଲିସା ଦିଦି ବସିଛନ୍ତି। ଲିସା ଦିଦିକି ଦେଖିପାରୁଥିବେ ଆପଣ କେମିତି ମାନେ ଏଠି ଭୋଜି ଷ୍ଟାର୍ଟ ହେଉଛି। ଏଠି ଦେଖନ୍ତୁ, ଭଜା ହେବା ବୋଲି ରେଡ଼ି ହେଉଛି, କଡ଼େଇ ବସିଛି, କିନ୍ତୁ ଭଜା ଏପର୍ଯ୍ୟନ୍ତ କିଛି ହେଇନି। ଆପଣ ଦେଖିପାରୁଥିବେ ଭଜାଟି ଖାଲି କଡ଼େଇଟି ବସିଛି। ଏଇଠି ଦେଖନ୍ତୁ, ଏଠି ସବୁ ବସିଛନ୍ତି। ଦେଖନ୍ତୁ, ଏଠି ଭାଇ ଭଉଣୀ ମେହେନ୍ଦି ଲଗା ଲଗି ଚାଲିଛି, ମେହେନ୍ଦି ଲଗାଉଛନ୍ତି। କିଛି କୁହନ୍ତୁ ଆପଣ ପୂଜା ବିଷୟରେ।
ଆମ ପୂଜା ହଉଛି, ଅରୁଆ ଡାଲମାର ଭୋଜନର ବ୍ୟବସ୍ଥା ଅଛି, ଆପଣ ଆସିବେ, ଆପଣଙ୍କୁ
ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଣ୍ଡ ସେୟାର କରିବେ।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବା ପାଇଁ।
ହଁ, ଆପଣ ସେ ଯାହା କହୁଛନ୍ତି ଆପଣ ସେୟା କରିଦେବେ।
ଆପଣ ଦେଖିପାରୁଥିବେ ଏଠି ତା ଡାଲେମା ବର୍ତ୍ତମାନ କାଟିକି ଡାଲେମା ବସେଇବା ପାଇଁ ଡାଲେମାକୁ କେମିତି ପ୍ରସ୍ତୁତ କରାଯାଇ ଚାଲିଛି, ଡାଲେମାକୁ କେମିତି କଟା ହେଇଛି। ଡାଲେମା, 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 ଡାଲେମାକୁ ଆପଣ ଦେଖିପାରୁଥିବେ, ଡାଲେମା ପୁରା ପରିବା କାଟିକି ସାଲଟ। ଏଠି ସବୁ ଡାଲେମା କାଟିକି ବର୍ତ୍ତମାନ ଏଇ ବିକାଶ ଦେଖିପାରୁଥିବେ, ମୋର ପୁରୁଣା ପୂର୍ବତନ ବ୍ଲଗରେ ଦେଖିଥିବେ, ବିକାଶ ଏଠି ପଥର ଟେକିକି ରଖୁଛନ୍ତି। ମୋର ପୂର୍ବତନ ସବୁ ବ୍ଲଗରେ ବିକାଶ ଅଛନ୍ତି, ଯେଉଁଥିରେ କି ବିକାଶ ପାଇଁ ମୋର ଚ୍ୟାନେଲଟି ବହୁତ ହାଇଲାଇଟ୍ ହେଇଛି। ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ବିକାଶ ଆପଣ ଦେଖିପାରୁଥିବେ ଏଠି କେମିତି ସବୁ। ଜ୍ୟୋତି ହେଉଛି ମୋର ସାଙ୍ଗ, ମୋର ଛୋଟବେଳର ସାଙ୍ଗ। ଆଜି ସେ ଏଇନା ବଡ଼ ହେଇଯାଇଛି, ମୁଁ ସେମିତି ଛୋଟ ହେଇକି ରହିଛି।
ପ୍ରୋସେସିଂଟା ଷ୍ଟାର୍ଟ ହେଲାଣି, ଆପଣ ଦେଖନ୍ତୁ। ଖୁଡ଼ି ନା କ'ଣ, ବଡ଼ ବୋଉ ନା କ'ଣ, ଖୁଡ଼ି, ବଡ଼ ବୋଉ ବର୍ତ୍ତମାନ ଭଜା ଭାଜୁଛନ୍ତି। କେମିତି କ'ଣ ହେଉଛି ପ୍ରୋସେସିଂ ଆପଣ ଫାଷ୍ଟ ଧୁଆ ହେଲା ଆଳୁ ଟିକେ, କଟା ହେଇକି ଚୁନ ଚୁନ କରାହେଇଥିଲା। ତାପରେ ବର୍ତ୍ତମାନ ଧୁଆ ହେଲା ଆଳୁ ଟିକେ। ଆଳୁ ଟିକେ ଧୋଇ ଧୁଆ ହେଲା। ଧୁଆ ହେଲା ପରେ କଢ଼େଇ ବସିଥିଲା, କଢ଼େଇ ତାତିଗଲାଣି, ଆପଣ ଦେଖିପାରୁଥିବେ। ବଡ଼ ବୋଉ ଯେଉଁ ଭଜାଟି କରନ୍ତି ବହୁତ ଟେଷ୍ଟ ଲାଗେ ସେ ଭଜାଟି। ବର୍ତ୍ତମାନ କଞ୍ଚା ଲଙ୍କା ଆଇଲାଣି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା କୁହାଯାଉଛି, କଞ୍ଚା ଲଙ୍କା ନେଇଯାଉଛ। ଦେଖିପାରୁଥିବେ ବ୍ଲଗ୍ଟି କେବଳ ଆଜି ରୋଷେଇ ଉପରେ ହେଉଛି। ଦେଖନ୍ତୁ, କଢ଼େଇଟି ବସିଲା, ଦେଖିପାରୁଥିବେ କଢ଼େଇଟି ବସିଲା, ଫୁଟଣ ଟିକେ ପଇଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଫୁଟଣ ପଇଲା। ବର୍ତ୍ତମାନ ଲଙ୍କା ଟିକେ କଟା ହେଇକି ପକା ହେଲା। ପିଆଜ ବର୍ତ୍ତମାନ ପଡ଼ିଲା। ପିଆଜ ଟିକେ ଜଷ୍ଟ ଟିକେ ନାଲି ପଡ଼ିଗଲା ପରେ ପିଆଜ ପକା ହେବ। ଏଇଟା ଘରୋଇର ଭଜା, ଘରୋଇ ଦେଶୀ ଭଜା, ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କୁ ଟାଉନ୍ ମାନଙ୍କରେ ମିଳିବନି। ବଡ଼ ବୋଉ ବର୍ତ୍ତମାନ ଭଜା ଟିକେ ଦେଖନ୍ତୁ, ପିଆଜଟାକୁ ବର୍ତ୍ତମାନ ଜାରୁଛନ୍ତି। ପିଆଜ ଟିକେ ନାଲି ପଡ଼ିଗଲା ପରେ ଜରା ହେଇକିନି ତାପରେ ବର୍ତ୍ତମାନ ଆଳୁକୁ ଧୁଆ ହେଇକି ପକାଯିବ। ଦେଖିପାରୁଥିବେ ଧୁଆ ହେଉଛି କେମିତି, ଘଣ୍ଟା ହେଉଛି ଆଳୁକୁ। ଏଇଭଳି ଭାବରେ ପ୍ରସ୍ତୁତ କରିବେ ଆପଣ ଘରେ ଭଜା। ଦେଖିପାରୁଥିବେ ଭଜାଟି କେତେ ସୁନ୍ଦର ଲାଗିବ, ଭଲ ବାସନା ଫଡ଼ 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 କରି ସାଉଣ୍ଡ ହେଲାଣି। ଦେଖିପାରୁଥିବେ ଏଠି ହଳଦୀ ପକାଉଛନ୍ତି ବସା ହେଇଛି। ଏଠି ଡାଲେମାଟା ପ୍ରସ୍ତୁତ ହେଉଛି। ଡାଲେମା ବ୍ଲଗ ବି ଆପଣଙ୍କୁ ମୁଁ ଦେଖେଇବି। ଏଇଟା ଚୁଲିରେ ତିଆରି ଘରୋଇ ଭଜା, ଯେଉଁଟାକି ଆପଣ ଟାଉନ୍ ମାନଙ୍କରେ ପାଇବେ ନାହିଁ। ଏଇଟା କାହିଁ ଧରୁଛନ୍ତି? ହଳଦୀ ବର୍ତ୍ତମାନ ପଡ଼ିବା। ଭଜା ଆଳୁ ପଡ଼ି ସାରିଲା ପରେ ହଳଦୀ ତା ଦେହରେ ଘଣ୍ଟା ପକା ହେଇ ଘଣ୍ଟା ହେଉଛି, ଆପଣ ଦେଖିପାରୁଥିବେ। ହଳଦୀଟା ପଡ଼ିଲା, ବର୍ତ୍ତମାନ ଟିକେ ହଳଦିଆ ହେଇଯିବ ଭଜାଟା। ଦେଇଛୁ? ବାସ୍ ବାସ୍, thank you, thank you. ଲୁଣ ପଡ଼ିଲା। ଲୁଣଟା ପକେଇଲେ ଟିକେ ସିଝିଯିବ ଭଜାଟା ଶୀଘ୍ର, ଯାହାଫଳରେ କି ଘରୋଇ ଦେଶୀ ଭଜାଟି ପ୍ରସ୍ତୁତ ହେଇପାରିବ। ମାରି ଧରିକି ଭଜାଟା ଦେଖିପାରୁଥିବେ, ଭଜାଟା ବର୍ତ୍ତମାନ ହବା ଉପରେ ପ୍ରସ୍ତୁତ ହେଇଗଲାଣି। ଭଜାଟା ହଳଦୀ ପଡ଼ିଗଲାଣି, ଆପଣ ଦେଖିପାରୁଥିବେ। ପାଖରୁ ମୁଁ ନେଇକି ଦେଖେଇ ଦେଉଛି ଆପଣଙ୍କୁ ଭଜାଟା କେତେ ସୁନ୍ଦର ଦେଖାଯାଉଛି। ଏତିକି ଆଉ ଟିକେ ହେଲା ପରେ କେତେ ସୁନ୍ଦର ନ ଦିଶିବ। ଦେଖନ୍ତୁ, ଟିକେ ଜଷ୍ଟ କିଛି ସମୟ ଘୋଡ଼ା ହେଇଯିବ ଆଳୁଟା ସିଝିବା ପାଇଁ। ଆଳୁଟା ସିଝି ସାରିଲା ପରେ ଭଜାଟି ବହୁତ ଟେଷ୍ଟ ଲାଗିବ।
ମୁହଁଟା ଦେଖାଉନି ବାରେ।
ମୁହଁଟା ଦେଖାଯାଉଛି ନା? ଆଜି ଗୋଟେ ଦିନରେ ଭାଇରାଲ ହେଇଯିବ। ଏଇ ବ୍ଲଗ୍ ଟିକେ ପକେଇକି ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇବି। ଆପଣ ଦେଖିପାରୁଥିବେ ପୁରା ଘରୋଇ କେମିତି ହାତ ରନ୍ଧା ଭଜା, ଚୁଲିରେ ତିଆରି ହେଉଛି ଭଜା। ଆପଣ ଗ୍ୟାସ୍ ସାହାଯ୍ୟରେ ଦେଖିଥିବେ, କିନ୍ତୁ ଚୁଲି ତିଆରି ଭଜା ଆପଣ କେବେ ଦେଖିନଥିବେ। ଆପଣ କେତେ ସୁନ୍ଦର ଲାଗିବ ଭଜାଟି ଆପଣ ଦେଖିବେ। ମୁଁ ବି ଏଠି ବସିକି ଭଜାର ପ୍ରସ୍ତୁତିଟାକୁ ପୁରା ଦେଖୁଛି କେମିତି କ'ଣ ହେଉଛି। ଆପଣମାନେ ବି ଦେଖନ୍ତୁ, ଘରେ ନିଜେ ତିଆରି କରିକି ଖାଆନ୍ତୁ। ଦେଖନ୍ତୁ, ଚୁଲି ମାନେ ଜଳିବ ପୁରା କାଠ, ଚାକୁଣ୍ଡା କାଠକୁ ପୁରା କାଟିକି ଚିରିକି ଜଳେଇବେ, ଯାହାଫଳରେ ନିଆଁଟା ଭଲସେ ଜଳିବ।
ଭଜାଟି ହେବାକୁ କେତେ ସମୟ ଲାଗିବ?
ଆମର ଅରୁଆଟି, ଅରୁଆ ଡାଲମା ହବ। ଅରୁଆଟି ପ୍ରସ୍ତୁତ ହେବାକୁ ଏଠି ଅରୁଆ ଥୁଆ ହେଇଛି, ଏଠି ହଣ୍ଡାରେ ପାଣି ବସିଛି।
ଆହୁରି 15 ମିନିଟ୍ ଲାଗିବ।
ବିକାଶ ବି ମୋର ପୂର୍ବତନ ଯାହା ବ୍ଲକରେ ଯାହାକୁ ଆପଣ ଦେଖିଥିଲେ ବିକାଶ, ସେ ସବୁ ପ୍ରସ୍ତୁତ କରୁଛନ୍ତି ଚୁଲି। ଆପଣ ଦେଖିପାରୁଥିବେ ମଧୁର ମୋର କେମିତି ମାନେ ଡାଲମା ପ୍ରସ୍ତୁତ କରୁଛୁ। ଡାଲମାକୁ କାଟି କୁଟାକି ରଖିଛୁ, ବର୍ତ୍ତମାନ ତାକୁ ସଫା କରୁଛୁ।
ଆରେ ସେଇଟା ଦିଅ, ଏଇଥିରେ ପଶିବ।
ବର୍ତ୍ତମାନ ଦେଖିପାରୁଥିବେ ପରିବା ଧୁଆ ହେଉଛି, ମଧୁକାନ୍ତ ଧୋଉଛି, ମୁଁ ବି ତା ସହିତ ହେଲ୍ପ କରୁଛି, ଯାହାଫଳରେ କିନା ଡାଲମାଟା ତିଆରି ହେବ। ଏଠି ଦେଖିପାରୁଥିବେ ବାଇଗଣ ଥୁଆ ହେଇଛି, ହଳଦୀ ପାଣିରେ ପକା ହେଇକି। ଆପଣ ଦେଖିପାରୁଥିବେ, ଭଲ କି ଦେଖାନ୍ତୁ ବାଇଗଣ ଟିକେ।
ଚୁଟି ଖୋଲିକି ଯା।
ମଧୁ ମୋ ସାଙ୍ଗ, ଛୋଟବେଳରୁ ତାର ମୋର ମାନେ ପଢୁଥିଲୁ ସାଙ୍ଗ ହେଇକି। ସିଏ ଏଇନା ବଡ଼, ସିଏ ଲାଇକ୍ ସବସ୍କ୍ରାଇବ କରିଦେବ ଟିକେ, ମଧୁକୁ କହିଦିଅ।
ଏ ମତେ କହିଦେ ଲାଇକ୍ ସବସ୍କ୍ରାଇବ କରିଦେ।
ଠିକ ଅଛି, ଠିକ ଅଛି।
ଆଉ ମଧୁ ଏଇନା ବଡ଼ ହେଇଯାଇଛି, ମୁଁ ଛୋଟ ହେଇଯାଇଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ। ହଉ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଡାଲିଟା ହେଇଯାଇଛି। ଡାଲିଟା ଘଣ୍ଟା ଚାଲିଛି। ଘାଣ୍ଟି ସାରିଲା ପରେ ଡାଲିଟା ପୁରା ସ୍ମୁଥଲି ହେଇଯିବ। ଘରୋଇ ଡାଲି, ଯେ ହାତ ତିଆରି ଘଣ୍ଟା ଡାଲି। ସେ ଡାଲି ଏଇଟା କ'ଣ ହରଡ଼ ଡାଲି, କୋଳଥ ଡାଲି। କୋଳଥ ଡାଲିଟା ଆପଣ ପିଇଲେ ଆପଣ ଦେହ ପାଇଁ ସୁସ୍ଥ, ଆପଣ ଷ୍ଟୋନ୍ଟି କଟିବ, ଆପଣଙ୍କ ପେଟଟି ସୁସ୍ଥ ରହିବ। ବର୍ତ୍ତମାନ କାଟି ସାରିଲା ପରେ ଅନ୍ କରିବ। ଆପଣ ଦେଖିପାରୁଥିବେ ଅଦାଟି ବର୍ତ୍ତମାନ ଚୁନ ଚୁନି କରାହେଇ କଟା ହେଉଛି। କଟା ହେଇକି ତାକୁ ଛେଚା ଯିବ। ଛେଚା ହେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରାହେଇକି ଡାଲମା ପାଇଁ ବର୍ତ୍ତମାନ ଅଦାଟି ପ୍ରସ୍ତୁତ ହେଉଛି। ଡାଲମାଟା କେମିତି ସୁଆଦିଆ ହେବ, କେତେ ଟେଷ୍ଟ ହେବ, ସେଇଥିପାଇଁ ଅଦା ଟିକେ କଟା ଯାଉଛି। ଆପଣ ଦେଖିପାରୁଥିବେ।